ତେଣୁ ଆମେ ସମସ୍ତେ ପ୍ରସ୍ତୁତ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛୁ। ସରକାର ଆଉ ସଂଗଠନ ବିଷୟରେ ସେ ଆମକୁ ଯାହା ଆଗକୁ କହିବେ, ସେ ଅନୁସାରେ ଆମେ ଆଗକୁ କାମ କରିବୁ। ସଂଗଠନରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସାଂସଦ, ବିଧାୟକ, ରାଜ୍ୟ ପଦାଧିକାରୀ ସମସ୍ତଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ରହିଛି। ଆଗକୁ ସେ କ'ଣ ଗୁରୁମନ୍ତ୍ର ଆମକୁ ଦେଉଛନ୍ତି, କିପରି ସଂଗଠନ ଆହୁରି ସୁଦୃଢ଼ ହେବ, ଭାରତୀୟ ଜନତା ପାର୍ଟି କିପରି ଆହୁରି ମଜବୁତ ହେବ, ସେ ନେଇକି ଆଜି ଚର୍ଚ୍ଚା ଅଛି। ତେଣୁ ଆମେମାନେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛୁ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଆଉ ଆମକୁ ଗୁରୁମନ୍ତ୍ର ଦେବେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ତ ଯାହା କହିଥିଲୁ ସେୟା ହିଁ ଆମେ କରୁଛୁ। ଯଦି ରିପୋର୍ଟ କାର୍ଡ଼ ମାଗିବେ, ସମସ୍ତ ଜନପ୍ରତିନିଧି ଆମେ ପ୍ରସ୍ତୁତ ଅଛୁ। ଯାହା ମୋଦିଜୀ ଆମଠୁ ଜାଣିବାକୁ ଚାହିଁବେ, ଆମେ ଉତ୍ତର ସହିତ ପ୍ରସ୍ତୁତ ଅଛୁ।
ଏ କଥା ମଧ୍ୟ ପଚାରିଲୁ।
ନିଶ୍ଚିନ୍ତ, ସମସ୍ତ ପ୍ରଥା ଆପଣମାନେ ବି ଜାଣିଥିବେ, ସୁଭଦ୍ରା ହଉ, ଚାଷୀମାନଙ୍କ ହିତରେ ହଉ, ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଇଛୁ। ଯାହା ଆମେ ମ୍ୟାନିଫେଷ୍ଟୋରେ କହିଥିଲୁ ତାହା ଆମେ କରିଛୁ। ତେଣୁ ଆମେ ସମସ୍ତେ ପ୍ରସ୍ତୁତ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିଛୁ। ସରକାର ଆଉ ସଂଗଠନ ବିଷୟରେ ସେ ଆମକୁ ଯାହା ଆଗକୁ କହିବେ, ସେ ଅନୁସାରେ ଆମେ ଆଗକୁ କାମ କରିବୁ।
ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ଓଡ଼ିଶା ଜନସାଧାରଣ ସହିତ ସମସ୍ତ ମନ୍ତ୍ରୀ, ବିଧାୟକ, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉତ୍ଫୁଲ୍ଲିତ ଏବଂ ଆନନ୍ଦିତ ଯେ ଆମର ଯିଏ ମାର୍ଗଦର୍ଶକ, ଆମର ଭାରତବର୍ଷକୁ ଯିଏ ଆଗକୁ ବିଶ୍ୱଗୁରୁ କରିବାରେ ଯିଏ ଆଜି ସକ୍ଷମ ହେଉଛନ୍ତି, ତାଙ୍କର ସ୍ୱାଗତ ପାଇଁ ସାରା ଓଡ଼ିଶା ଆଜି ଅପେକ୍ଷା କରି ରହିଛି।
କେମିତି ନୂଆ ଯୋଜନା କେମିତି କ'ଣ କାର୍ଯ୍ୟକାରୀ କରୁଛନ୍ତି, କେତେ ହବ ଆଗକୁ ଯିବ ଷ୍ଟେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ସରକାର ଆସିଲା ପରେ ଏ ସରକାର ହେଉଛି ଲୋକଙ୍କର ସରକାର। ଯେହେତୁ ପ୍ରଧାନମନ୍ତ୍ରୀ କହିଥିଲେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ, କେତେ ଦୂର କାମ ହେଇଛି, ଆହୁରି କ'ଣ ବାକି ରହିଛି, ଅନେକ କଥା, ସମସ୍ତ ଯୋଜନାକୁ, ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟକ୍ତିଗତ ଆଲୋଚନା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଇଁ କିପରି ଭାବରେ, ଯେହେତୁ ଲୋକପ୍ରିୟ ସରକାର, ଲୋକଙ୍କର ସରକାର, ଯେହେତୁ ଆମର ଯେଉଁ ରହିଛି ଅନ୍ତ୍ୟୋଦୟ, ସମାଜର ଅନ୍ତିମ ବର୍ଗରେ ଥିବା ଲୋକଙ୍କୁ ବା ବ୍ୟକ୍ତିକୁ ସାହାଯ୍ୟ କରିବାର ଯେଉଁ ବ୍ୟବସ୍ଥା, ଆମେ କେତେ ସଫଳ ହେଇଛୁ, କେତେ ଆହୁରି କରିବାର ବାକି ଅଛି, ଏସବୁ କଥାକୁ ନେଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଆମର କାର୍ଯ୍ୟକର୍ତ୍ତା, ମନ୍ତ୍ରିମଣ୍ଡଳ ସହିତ, ବିଧାୟକ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।